ବିଜେଡି କର୍ମୀଙ୍କୁ ଛାଡି ଆସୁଥିବା ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ। ସଦର ମହକୁମା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ପେଟ୍ରୋଲ ପମ୍ପ ନିକଟରେ ବସ୍ ଧକ୍କାରେ ଓଲସିଂହ ଗ୍ରାମର ରବୀନ୍ଦ୍ର ବଳିୟାର ସିଂଙ୍କ ମୃତ୍ୟୁ ହୋଇଛି। ବିଜେଡି ସଭାକୁ ବିଜେଡି କର୍ମୀମାନଙ୍କୁ ନେଇ ଯାଇଥିବା ବସ୍ ଫେରିଲା ବେଳକୁ ଏ ଦୁର୍ଘଟଣା ଘଟାଇଥିଲା। କିନ୍ତୁ ଏଠି ଜନସାଧାରଣରେ ଚର୍ଚ୍ଚା ହେଉଛି କି ଗରିବ ଲୋକଟି ତାର ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ବିଜେଡି ସଭାକୁ ଯାଇଥିବା ବସ୍ଟି ଲୋକଟିକୁ ଧକ୍କା ଦେଇଥିବାରୁ ସେହି ଜାଗାରେ ଲୋକଟିର ମୃତ୍ୟୁବରଣ କରିଛି। କିନ୍ତୁ ଏ ମୃତ୍ୟୁ ପାଇଁ କିଏ ଦାୟୀ? ବିଜୁ ଜନତା ଦଳ ନା ସେହି ବସ୍ ଯିଏକି ଦୁର୍ଘଟଣା କରିଛି? ଏବଂ ତାର ଅସହ୍ୟ ପରିବାର ଲୁହ ପୋଛିବ କିଏ? କିଏ ଦେବ ତା ପରିବାରକୁ ମୁଠେ ଦାନା? ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।